ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେମିତିକି ଆମେ ବାରମ୍ବାର କହି ଆସୁଛୁ, ପରାଗ ହେଉଛି ବା ଗ୍ରହଣ, ଏହା ହେଉଛି ଛାଇ ଆଲୁଅର ଖେଳ। ଏସବୁ ଭିତରେ ଯେତେବେଳେ ସର୍ପ ମୋକ୍ଷ ପାଇବ ଏବଂ ତାପରେ କ'ଣ କରିବାର ଆବଶ୍ୟକତା ରହୁଛି? ଯେମିତିକି ଆମେ ଆଲୋଚନା କରୁଥିଲେ କି ସେମିତି କୌଣସି ଆବଶ୍ୟକତା ନାହିଁ ସ୍ନାନ କରିବାର ବା ଯୋଉ ଗୋମୂତ୍ର ଛିଞ୍ଚିବା ବା ଗଙ୍ଗାଜଳ ଛିଞ୍ଚିବା, ଏମିତି କିଛି କରିବାର ଆବଶ୍ୟକତା ନାହିଁ। ବିଶେଷ ଭାବରେ କ'ଣ କରିବା କରାଯିବା ଉଚିତ?
ଦେଖନ୍ତୁ, ଏ ଯେଉଁ ଗଙ୍ଗା ଜଳ ଛିଞ୍ଚିବା, ଗୋମୂତ୍ର ଛିଞ୍ଚିବା, ଏଇଟା କାହିଁକି ଆସିଲା? ସେତେବେଳେ ଲୋକମାନଙ୍କର ଧାରଣା ଥିଲା ଯେ ସୂର୍ଯ୍ୟପରାଗ ସମୟରେ, ଚନ୍ଦ୍ରଗ୍ରହଣ ସମୟରେ ଜୀବାଣୁମାନେ ପଳେଇ ଆସନ୍ତି। ଏଇଟା ଲୋକମାନଙ୍କର ଧାରଣା ଥିଲା। ଏବେ ମଧ୍ୟ କିଛି ଲୋକଙ୍କର ଧାରଣା ରହିଛି। କିନ୍ତୁ ଜୀବାଣୁ ଆସିବା ବା ଜୀବାଣୁ ଭର୍ତ୍ତି ହେଇଯିବାର କୌଣସି ବୈଜ୍ଞାନିକ ତଥ୍ୟ ନାହିଁ ବା କେବେ ବି ହେବ ନାହିଁ। ଆପଣ ଭାବନ୍ତୁ, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ପୃଥିବୀ ଅଛି। କାଲି ଥିଲା, ଆଜି ରହିଛି, ପରଦିନ ମଧ୍ୟ ରହିବ। କେବଳ ଗୋଟିଏ ଅବସ୍ଥିତି ହେଉଛି, ସେମାନେ ଗୋଟିଏ ସରଳ ରେଖାରେ ଆସିଯାଉଛନ୍ତି। ଗୋଟିଏ ପିଣ୍ଡର ଛାଇ ଆଉ ଗୋଟିଏ ପିଣ୍ଡ ଉପରେ ପଡ଼ୁଛି। ତ ଛାଇଟେ ଗୋଟେ ପଡ଼ିଗଲେ ଜୀବାଣୁ ଗୁଡ଼ା କେଉଁଠୁ ସୃଷ୍ଟି ହେଇଯିବେ? ତେଣୁ ଏଗୁଡ଼ାକ ସବୁ ଭ୍ରାନ୍ତ ଧାରଣା ବା ଭୁଲ ଧାରଣା ଥିଲା। ସେଥିପାଇଁକା ଲୋକ କହୁଥିଲେ ଜୀବାଣୁ କାଳେ ଘରେ ରହିଯାଇଥିବ, ପଶି ଯାଇଥିବ, ତେଣୁ ଘର ଧୋଇ ପକା, ନିଜେ ଗାଧେଇ ପଡ଼, ସବୁଆଡ଼େ ସଫା କରିଦେ। ତ ଏଇସବୁ ଧାରଣା ସେଇ ଭୁଲ ଧାରଣାକୁ ଆଧାର କରିକିରି ଚଳି ଆସିଛି ଆମ ସମାଜରେ। ପ୍ରଥମ ମୂଳ ଧାରଣାଟି ତ ଏବେ ବଦଳିଗଲାଣି। ପ୍ରଥମ ଧାରଣା ଥିଲା ଆମର ଯେଉଁ ରାହୁ କେତୁ ଗିଳି ଦେଉଥିଲେ ଚନ୍ଦ୍ରକୁ ବା ସୂର୍ଯ୍ୟକୁ, ସେଇଠୁ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହେଉଥିଲା। ତ ସେ ଧାରଣା ତ ବର୍ତ୍ତମାନ ବଦଳିଲାଣି। ତ ତାକୁ ଆଧାର କରି ଯେଉଁ ଚଳଣି ଗୁଡ଼ିକ ପ୍ରେସକ୍ରାଇବ୍ କରାଯାଇଛି ବା ଲେଖାଯାଇଛି ବା ପାଳନ କରାଯାଇ ଆସୁଛି, ସେଗୁଡ଼ିକ ଆମ ମୁଣ୍ଡରେ ବା ଆମ ସମାଜର ପିଲାମାନଙ୍କ ମୁଣ୍ଡରେ ପିଲାଟି ଦିନରୁ ଭର୍ତ୍ତି କରିଦିଆଯାଉଛି। ପିଲାଟେ ଜନ୍ମ ହେବା ବେଳଠୁ ତା ଘରେ ଦେଖିଲା ଯେ ମା କହୁଛନ୍ତି, ନାଇଁ, ତୁ ପରାଗ ହେଲେ ବାହାରକୁ ଯିବୁନି, ତୁ ପରାଗ ସରିଲେ ଏଇଟା ରୋଷେଇ କରିବୁନି, ଖାଦ୍ୟ ଖାଇବୁନି। ତ ସେଗୁଡ଼ିକ ଆମର ସେଇଠୁ ମାନେ ପିଲାଦିନରୁ ଆମ ମୁଣ୍ଡ ଉପରେ ଭର୍ତ୍ତି କରିଦିଆଯାଇଛି।
ନିହାତି ଭାବରେ ପିଲା ଦିନରୁ ଆମ ମୁଣ୍ଡରେ ଭର୍ତ୍ତି କରାଯାଇଛି ଏସବୁ ନିୟମକୁ, ଏସବୁ କାନୁନକୁ ମାନିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବିଜ୍ଞାନ ଆଗକୁ ବଢିଛି, ସାଇନ୍ସ ଆଗକୁ ଆସୁଛି, ସେତେବେଳେ ଏସବୁକୁ ପରିବର୍ତ୍ତନ କରିବାର ସମୟ ଆସୁଛି, କାରଣ ସମାଜ ବଦଳୁଛି ଏବଂ ସମାଜ ସହିତ ଲୋକଙ୍କର ଚିନ୍ତାଧାରା ମଧ୍ୟ ବଦଳୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହୋଇଛନ୍ତି ତାପସପତି ଯୋଗଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ହଁ, ଗୋଟେ କଥା ହେଲା, ଆପଣ ସେଟା କହୁଛନ୍ତି କାନୁନ। ହଁ, ଯୋଉ କାନୁନ କହୁଛନ୍ତି, ଏଇଟା ପ୍ରକୃତରେ କାନୁନ ନୁହେଁ କି ନିୟମ, ଏଇଟା ଗୋଟେ ଚଳଣି। ଯୋଉ ଚଳଣିଟା ଆମ ସମୟ, କାନୁନ କହିଲେ ଆମେ ସେଟା ମାନିବାକୁ ବାଧ୍ୟ, ସେଟା କାନୁନ ନୁହେଁ। ସେଟା ମୁଁ ଟିକେ ସ୍ପଷ୍ଟ କରିଦେଉଛି ଆପଣଙ୍କୁ। ଯୋଉ କହୁଛନ୍ତି ଏଇ ଯୋଉ କାନୁନ ରହିଛି ଯେ ଏମିତି ଖାଇବନି, ସେଟା କାନୁନ ନୁହେଁ କି ନିୟମ ନୁହେଁ। ସେଇଟା ଗୋଟେ ଚଳଣି ବା ପ୍ରଥା ବା ପରମ୍ପରା, ଯୋଉଟା ଆମ ସମାଜରେ ଚଳି ଆସିଛି। କାନୁନ କହିଦେଲେ ତ ଆମେ ତାକୁ ନିଶ୍ଚୟ ମାନିବୁ, ନ ମାନିଲେ ଆମେ ଦୋଷୀ ହବୁ, ଦଣ୍ଡିତ ହବୁ। ତେଣୁ ସେଟା କାନୁନ ନୁହେଁ, ସେଟା ଗୋଟେ ଚଳଣି।
ନିହାତି ଭାବରେ ଯୋଉ ପ୍ରଥା ପରମ୍ପରା ରହୁଛି ଏବଂ ଏହା କେଉଁ କାଳରୁ ରହି ଆସୁଛି।